ଟେଣ୍ଡର ଟଙ୍କା ନାହିଁ। ଯଦି ସତ୍ ସାହସ ଅଛେ, ଯଦି ସତ୍ ସାହସ ଅଛେ, ଯଦି ସତ୍ ସାହସ ଅଛେ, ଆଜି ଚ୍ୟାଲେଞ୍ଜ କରି କରି କହୁଛେ, ଆଜି ଦେଖାଇ ଦଉନ୍। ଚ୍ୟାଲେଞ୍ଜ କରି କହୁଛେ, ଦେଖାଇ, ଚ୍ୟାଲେଞ୍ଜ କରି କହୁଛେ, ଦେଖାଇ, ଚ୍ୟାଲେଞ୍ଜ କରି କହୁଛେ, ଦେଖାଇ ଦଉନ୍ କେନ୍ଟା ଟେଣ୍ଡର କରିଛନ୍। ସବୁ କର୍ମୀ ମାନଙ୍କୁ ପଇସା ଦିଆହଉଛେ। କାଣା ଲୋକଙ୍କର ପଇସା ନେଇକରି କର୍ମୀ ମାନଙ୍କୁ ଗୁଣ୍ଡା ପୋଷା ହଉଛେ ଆଉ ଗୁଣ୍ଡା ତିଆର କରା ହଉଛେ ପଇସା ଖର୍ଚ୍ଚା କରିକରି। କାଲି ସେମାନେ ସେ ଏରିଆକେ ଦାଦାଗିରି କରିକରି ଭୋଟ ଦେବେ, ପଇସା ବାଣ୍ଟିବେ। ଖୁଣ୍ଟପାଲିର ବ୍ରିଜ କାମ ହେଇଛେ, କାହାର ପଇସା ହେ? କାହାର ପଇସା ହେ? ଖୁଣ୍ଟପାଲିର ଯେନ୍ ବ୍ରିଜ ଯେନ୍ ଆଜି ସେଟା ତିଆର କରିଛନ୍, ସେଟା ଗୋଟେ ଆମର ବାଇଲ ଯାତ୍ରା ଲାଗି ବ୍ରିଜ ତିଆର କରାହେଇଛେ, ସ୍ଥାୟୀ ପୋଲ ବୋଲିକିରି। ବ୍ରିଜ ନୁହେଁ ସରେ, ତାହେଲେ ବ୍ରିଜ ଭାଙ୍ଗିଗଲାନ। ବ୍ରିଜ ତିଆର ନୁହେଁ ସରେ, ବ୍ରିଜ ଟେଢ଼ା ହେଇ ସାରିଲାନ। ପିସି କାରବାର ଚରମ ସୀମାରେ, ପିସି କାରବାର ଚରମ ସୀମାରେ। କଲେକ୍ଟର ଆଜ୍ଞା, ଏଡିଏମ ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା, ବିଡିଓ ଆଜ୍ଞା, ଆପଣ ମାନେ ଯଦି ବିଜେଡି ପାଲକର ଯଦି ଆପଣ ଏଜେଣ୍ଟ ସାଜିଛନ୍ ବୋଲେ ନିବୃତ୍ତ ରହୁନ୍। କାଲକେ କଂଗ୍ରେସ ସରକାର ଆସୁଛେ। ସରକାର ହଉଲେ ହଉଛି, ବରଗଡ଼େ ଯଦି ଜିତୁଛୁ, ସୁନିଶ୍ଚିତ ଭାବରେ ବଟ୍ଟା ବାନ୍ଧିଥାଉନ୍, ବଟ୍ଟା ବାନ୍ଧିଥାଉନ୍, ରେଡି ଥାଉନ୍, ଜେଲ୍ ଯିବାର ଲାଗି ରେଡି ଥାଉନ୍। ଯେନ୍ ଦୁର୍ନୀତିରେ ଯେ ଯେ ସାମିଲ ଅଛନ୍ আর ଯେ ସେ ଫାଇଲରେ ଦସ୍ତଖତ ଦେଇଥିବା, ଏଟା ନିପନ ଦାସ କହୁଛେ, କଂଗ୍ରେସ ଦଳର କହୁଛେ, ନିପନ ଦାସ କହୁଛେ, ବଟ୍ଟା ବାନ୍ଧିଥାଉନ୍ ଜେଲ୍ ଯିବାର ଲାଗି। ଯେନ୍ ଅଫିସର ଆପଣ ଦସ୍ତଖତ ଦେବେ ସେ ଫାଇଲ ରେଡି ଥାଉନ୍, ରେଡି ଥାଉନ୍।
ଆଜି ବରଗଡ଼ ବ୍ଲକ ତରଫରୁ, କଂଗ୍ରେସ ତରଫରୁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛେ। ବ୍ଲକର ଦୁର୍ନୀତି ଯେନ୍ ପ୍ରକାରର ବଢ଼ଲାନ, ପିସି କାରବାର ଯେନ୍ ଆକାରରେ ବଢ଼ଲାନ, ଭତ୍ତାରେ ଦୁର୍ନୀତି, ଆବାସ ଯୋଜନାରେ ଦୁର୍ନୀତି, ଆପଣଙ୍କର ଗୁହାଲରେ ଦୁର୍ନୀତି, ଏସବୁ ଦୁର୍ନୀତିକେ ଲଢ଼େଇ କରବାର୍ ଲାଗି ଆଜି ବ୍ଲକର ଚେତାବନୀ ଦିଆହଉଛେ। ବ୍ଲକ ଘେରାଉ କରାହେଇଛେ କଂଗ୍ରେସକେ, କଂଗ୍ରେସ ତରଫରୁ ଆଉ ଚେତେଇ ଦିଆହଉଛେ। ଆର୍ ଇମାନେ 5Tର ଯେନ୍ ପଇସାକେ ବି ମିସୟୁଜ୍ କରୁଛନ୍। 5Tର 50 ଲାଖ ଟଙ୍କା ଲେଖା ଯେନ୍ଟା ଦିଆହଉଛେ, ବିନା ଟେଣ୍ଡରରେ କାମ କରବାର୍ ଲାଗି ଦିଆହଉଛେ। ମୁଇଁ ତ ଆହ୍ୱାନ କରୁଛେ ଅଫିସରମାନଙ୍କୁ, କରୁନ୍, ଦସ୍ତଖତ ଦଉନ୍। ଯେନ୍ ଅଫିସର ଦସ୍ତଖତ ଦେଇକିରି ବିଲ୍ କରବା, ରେଡ଼ି ବି ଥାଉନ୍ ଜେଲ୍ ଯିବାର୍ ଲାଗି। କାରଣ 10 ଲାଖ ଉପରକେ କେନ୍ସି ବି ପ୍ରୋଭିଜନ ନାଇଁନ ବିନା ଟେଣ୍ଡରରେ କାମ କରବାର, ସେଟାକେ ବି କାମ କରୁନ୍। ଅଫିସର ମାନେ ଆଜି ଏଜେଣ୍ଟ ସାଜିଛନ୍ ବିଜେଡ଼ିର, ଅଫିସର ମାନେ ବିଜେଡ଼ିର ଏଜେଣ୍ଟ ସାଜିଛନ୍। ଆଜି ମା ମାନେ, ଆମର ବାବା ମାନେ ଆଜି ଯେନ୍ ଅସୁବିଧା ଭୋଗ କରୁଛନ୍, ତାର ପ୍ରତିଫଳନ ସୁନିଶ୍ଚିତ ଭାବରେ ଦେଖବାର୍ ଲାଗି ମିଲବା। 500 ଆର୍ ମାଂସ ନାଇଁ ଚଲେ, 500 ମାଂସର ବଳିଦାନ ଏଥର ପଡ଼ବା ସୁନିଶ୍ଚିତ ଭାବରେ ବରଗଡ଼ ବିଧାନସଭାରେ। ଆର୍ ବରଗଡ଼ ବିଧାନସଭାର ଆଗାମୀ ଦିନରେ ବଦଲିବାର ଲାଗି ଯାଉଛେ। ବରଗଡ଼ ବିଧାନସଭାରେ କଂଗ୍ରେସ ଆସବା ସୁନିଶ୍ଚିତ ଭାବରେ। ଆର୍ କଂଗ୍ରେସ ଆସିଲେ ଯାହା ଦୁର୍ନୀତି ହଉଛେ ତାର ଉତ୍ପାଦନ କରାଯିବା। ଆର୍ ସୁନିଶ୍ଚିତ ଭାବରେ ଚିନ୍ତା କରୁନ୍, ଯେନ୍ ଅଫିସର ମାନେ ଅଛନ୍, ଚିନ୍ତା କରୁନ୍ ଆର୍ ବଡ୍ଡା ବାନ୍ଧିଥାଉନ୍।
ଅନନ୍ତ ତାଣ୍ଡି, ବରଗଡ଼ ବ୍ଲକ୍ କଂଗ୍ରେସ ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଆମର ବରଗଡ଼ ବ୍ଲକରେ ଯେନ୍ ପ୍ରକାର ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୋଧରେ ଆଜି ଜନସାଧାରଣ ତାଙ୍କର ଆକ୍ରୋଶ ଦେଖାବା ଲାଗି ଆସିଛନ୍। କାଁ କରିକି ବରଗଡ଼ ବ୍ଲକରେ ପ୍ରଥମ କରି ଭତ୍ତା, ମାମୁଲି ଭତ୍ତାରେ ଯେନ୍ଟାକି ବୁଢ଼ା ବୁଢ଼ୀ ପାଇବାର କଥା, ଅନ୍ଧ ମୂକ ପାଇବାର କଥା, ସେଇ ଭତ୍ତା ବୁଢ଼ା ବୁଢ଼ୀକେ ନ ଦେଇକରି ଏଇ ବରଗଡ଼ ବ୍ଲକରେ ବିଡ଼ିଓ ମହୋଦୟ ସେ ତାଙ୍କର ବିଜେଡି କର୍ମୀମାନଙ୍କୁ 18, 19, 20 ବର୍ଷ ଲୋକ ବି ଦେବାର ନଜିରଟା ଅଛି। ତେଣୁକରି ଆମେ ଚାହୁଁଛୁ ପ୍ରକୃତ ଲୋକ ପାଉ। ପ୍ରକୃତ ଲୋକ ନାଇଁ ପାଇବାର ତକ ଆମେ ଏଇ ବିରୋଧ କରୁଥିମୁ, ହିଁ କରମୁ, ହିଁ କରମୁ।